କୁଣ୍ଡା ଟ୍ରକ୍ ତଳେ ଚାପି ହେଇ ମରିଗଲେ ଶ୍ରମିକ। କୁଣ୍ଡା ଆଡ଼େଇ ମୃତଦେହକୁ ବାହାର କଲେ ଲୋକେ। ହଁ ଆଜ୍ଞା, ଅଶୁଭ ପାଲଟିଗଲା ମଙ୍ଗଳବାର। କୁଣ୍ଡା ଖାଲି କରିବାକୁ ଟ୍ରକ୍ରେ ଯାଇଥିବା ଶ୍ରମିକ ଘରକୁ ଫେରିଲେ ଶବ ହେଇ। ରଜ ପାଇଁ ଖୁସିରେ ଫାଟି ପଡୁଥିବା ପରିବାର ବସୁମତୀ ସ୍ନାନରେ କାନ୍ଦୁଛି ବିକଳ ହେଇ। ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଥାନା ଅନ୍ତର୍ଗତ ଜୁନାପାଣି ବୁଲାଣି ନିକଟରେ ଏକ କୁଣ୍ଡା ବୋଝେଇ ଟ୍ରକ୍ ଓଲଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ମୃତ ଶ୍ରମିକ ହେଲେ ମଣ୍ଟୁ ନାୟକ। ଆହତ ଡ୍ରାଇଭର ତୁଳସୀରାମ ନାୟକ ଓ ହେଲ୍ପର ବନମାଳୀ ମାଝୀ ମୈଦଲପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା ଡାବୁ ଗାଁରୁ ଏକ କୁଣ୍ଡା ବୋଝେଇ ହୋଇ କଳାହାଣ୍ଡି ଜିଲ୍ଲା ଆମପାଣିକୁ ଯାଉଥିଲା ଟ୍ରକ୍ଟି। କୁଣ୍ଡା ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ମୈଦଲପୁର ଆମପାଣି ଘାଟି ନିକଟ ଜୁନାପାଣି ବୁଲାଣି ନିକଟରେ ଓଲଟି ପଡ଼ିଥିଲା। ଟ୍ରକ୍ଟି ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ହିଁ ଶ୍ରମିକ ମଣ୍ଟୁ ନାୟକଙ୍କର ମୃତ୍ୟୁ ହୋଇଥିଲା। ପରେ ମୈଦଲପୁର ପୋଲିସ ଆସି ଶବକୁ ଜବତ କରିବା ସହ ଆହତ ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରି ମୈଦଲପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଓଲଟି ପଡ଼ିଥିବା ଟ୍ରକ୍କୁ ଉଦ୍ଧାର କରିଛି। ମୈଦଲପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।